ଆଖି ଥିଲା ସେତେବେଳେ ମୁଁ ଦେଖିଥିଲି। ସମୁଦ୍ର ମନ୍ଥନ ହେଲା ସେତେବେଳେ ମୁଁ ଦେଖିଥିଲି। ମିଷ୍ଟାମ୍ବୁଜ, ଅମ୍ବୁଜ କହିଲେ ଜଳ, ଅମ୍ବୁଜ କହିଲେ ପଦ୍ମ, ଅମ୍ବୁଜ କହିଲେ ବାସ। ତେଣୁ ସମୁଦ୍ର ପାଣି ମିଠା ଥିଲା ସେତେବେଳେ ମଧ୍ୟ ମୁଁ ଦେଖିଥିଲି। ତେଣୁ ଏ ଘୋଡ଼ାମାନେ ବୋଧ ହୁଏ ଅନନ୍ତ କାଳରୁ ଅଛନ୍ତି, ଏମାନେ ଏକ ଉଡ୍ଡୀୟମାନ ମୁଦ୍ରାରେ ଅଛନ୍ତି। ତେଣୁ କପିଳ ମୁନିଙ୍କର ପାଖରୁ ଏ ଘୋଡ଼ାଙ୍କର ଗୋଟେ ସୁନ୍ଦର ସୃଷ୍ଟି। ଏଇ ଯେଉଁ ଅନେକ ମତ ରହିଛି ଘୋଡ଼ାମାନଙ୍କ ବିଷୟରେ ଆମ ଶାସ୍ତ୍ରରେ, ଯଜୁର୍ବେଦରେ ମଧ୍ୟ ଅଶ୍ୱମାନଙ୍କୁ ଧର୍ମର ପ୍ରତୀକ ବୋଲି କୁହାଯାଉଛି। ପୁଣି ଯଦି ଆମେ ସାମାଜିକ ମତରେ ପଞ୍ଚସଖା ଯୁଗର କବିମାନେ ଘୋଡ଼ାକୁ ମନ ସହିତ ତୁଳନା କରିଛନ୍ତି। ଘୋଡ଼ା ଯେମିତି ବିନା ଏତେ କ୍ଷିପ୍ର ଆମର ଗତିରେ ଯାଏ, ଆମର ମନ ସେମିତି କ୍ଷିପ୍ର ଗତିରେ ଯାଏ। ତେଣୁ ଇଏ ଘୋଡ଼ା ଆମର ମନ ଆମ ଶରୀରକୁ ଆୟତ୍ତ କରେ ବା ଆମର ମନ ଯୁଆଡ଼େ ଚାହେଁ ଆମେ ତାହା ହିଁ କର୍ମ କରୁ। ମନ ହେଉଛି ସଂସାରରେ ଶ୍ରେଷ୍ଠ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ରୁଦ୍ର ଅଷ୍ଟାଧ୍ୟାୟୀରେ ଗୋଟେ ସୂକ୍ତ ଅଛି, ଶିବ ସଂକଳ୍ପ ସୂକ୍ତ, ଯେଉଁଥିରେ ମନକୁ ଦେବତା ବୋଲି ପୂଜା କରାଯାଇଛି ବା ଦେବତା ବୋଲି ଆଖ୍ୟାନ ଦିଆଯାଇଛି। ତନ୍ମେଇ ମନଃ ଶିବ ସଂକଳ୍ପ ମସ୍ତୁ। ତେଣୁ ମନ ହେଉଛି ଘୋଡ଼ା, ଇନ୍ଦ୍ରିୟ ହେଉଛି ଘୋଡ଼ା। ସବୁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଇନ୍ଦ୍ରିୟାଣାଂ ମନସାସ୍ମି ଭୂତାନାମସ୍ମି ଚେତନା। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ହେଉଛି ଶ୍ରେଷ୍ଠ। ଏଇ ମନ ସିନା ସୁଖର କାରଣ, ମନଟି ଦୁଃଖ ନିଦାନ। ମନ ଆମକୁ ସୁଖ ଦିଏ, ମନ ଆମକୁ ଦୁଃଖ ଦିଏ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତେଣୁ ଏ ଘୋଡ଼ା ହେଉଛନ୍ତି ମନ, ଏ ଘୋଡ଼ା ହେଉଛନ୍ତି ଇନ୍ଦ୍ରିୟର ଶ୍ରେଷ୍ଠ ବାହକ। ତେଣୁ ଘୋଡ଼ାକୁ ଯେତେବେଳେ ଆମେ ଆୟତ୍ତ କରିପାରିବା, ମନକୁ ଆମେ ଆୟତ୍ତ କରିପାରିବା। ତେଣୁ ଏ ଘୋଡ଼ାକୁ ଆମେ ତ ଲଗାମ ଧରିପାରିବାନି, କିନ୍ତୁ ଏ ଘୋଡ଼ା ତ ଯାହା ହେଲେ ଦୌଡ଼ିବ। କିନ୍ତୁ କେଉଁ ବାଟରେ ଦୌଡ଼ିବା ନା ଭଲ କାମରେ ଦୌଡ଼ିବା, ଯେଉଁଥିପାଇଁ ଘୋଡ଼ାକୁ ଠାକୁରଙ୍କ ସେବାରେ ଆମେ ଲଗେଇ ଦେଇଛେ। ତେଣୁ ଠିକ୍ ସେହିପରି ଭାବରେ ଘୋଡ଼ାକୁ ଆମେ ଠାକୁରଙ୍କ ରଥରେ ଏମିତି ଭାବରେ ବାନ୍ଧିଦେବା ବା ଆମ ହୃଦୟ ରୂପକ ରଥରେ ଏମିତି ଭାବରେ ବାନ୍ଧି ଦେଇଥିବା, ଯିଏ ଆମ ଶରୀର ରଥକୁ କେବଳ ଭଗବାନଙ୍କ ପାଖକୁ ନେବ। ଆଉ ଇଏ ଘୋଡ଼ା ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରାଙ୍କୁ କେଉଁ ଜାଗାକୁ ନେବେ ନା ଗୁଣ୍ଡିଚା ମନ୍ଦିରକୁ ନେବେ। କାହା ପାଖକୁ ନେବେ ନା ମା ପାଖକୁ ନେବେ। ଆଜ୍ଞା, ଆମ ଅତୀତ ହେଉଛନ୍ତି ମା, ଆମ ଅତୀତ ହେଉଛନ୍ତି ବାପା। ଯିଏ ମା ବାପା ଯାହାଙ୍କ ପାଖରୁ ଆମେ ସୃଷ୍ଟି ହେଲେ, ଆମର ମୂଳଦୁଆ, ଆମର ମୌଳିକତା। ତେଣୁ ଆମର ମୌଳିକତା କ'ଣ? ଇଏ ଶରୀରର, ଇଏ ଆତ୍ମାର ମୂଳ ପୃଷ୍ଠଭୂମି କ'ଣ ନା ଈଶ୍ୱର ପ୍ରାପ୍ତି। ତେଣୁ ଆମର ଇନ୍ଦ୍ରିୟ ରୂପକ, ମନ ରୂପକ ଘୋଡ଼ାକୁ ଆମେ ଏମିତି ଭାବରେ ଲଗାମ ଦେବା, ହେ ଘୋଡ଼ା, ଆମକୁ ସେଇ ଜାଗାକୁ ନେ ଯେଉଁ ଜାଗାରୁ ଆମର ଆରମ୍ଭ ହୋଇଛି, ଯେଉଁ ଜାଗାରୁ ମୁଁ ଜନ୍ମ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା ଯଜ୍ଞ ବେଦୀରୁ, ଗୁଣ୍ଡିଚା ପୀଠରୁ। ତେଣୁ ଆମମାନଙ୍କୁ ସେଇ ଜାଗାକୁ ନେ, ପରମାତ୍ମାଙ୍କ ପାଖକୁ ନେ। ହେ ଘୋଡ଼ା, ଆମକୁ ପରମାତ୍ମାଙ୍କ ପାଖକୁ ନେ। ପରମାତ୍ମାଙ୍କ ପାଖରେ ପହଞ୍ଚିଲେ ଆମେ ଶାନ୍ତି ପାଇବୁ, ଆମେ ମୁକ୍ତି ପାଇବୁ, ଆମକୁ ବାଟ ବଣା କରିଦେ ନା। ତେଣୁ ସମସ୍ତେ ଏଇ ମାଧ୍ୟମରେ ଆମକୁ ମହାପ୍ରଭୁ ଜଗନ୍ନାଥ ଏକ ଶିକ୍ଷା ଦେଉଛନ୍ତି, ମନକୁ ବାଟବଣା କର ନାହିଁ। ମୁଁ ଯେମିତି ଏ ଘୋଡ଼ାକୁ ଏଇ ଜାଗାରେ ଯୋଚିକିରି ମୋ ମା ଘରକୁ ଯାଉଛି, ମୋ ଜନ୍ମପୀଠକୁ ଯାଉଛି। ହେ ମଣିଷ, ଯେଉଁ ଜାଗାରୁ ତୁ ଆସିଥିଲୁ ସେଇ ଜାଗାକୁ ଯିବା ପାଇଁ ମନକୁ ସବୁବେଳେ ତୁ ଯୋଚିକିରି ରଖ, ଇନ୍ଦ୍ରିୟକୁ ସବୁବେଳେ ଆୟତ୍ତ କରି ରଖ। ଦେଖୁଛନ୍ତି, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥରେ ଚାରମାଳ ଖୋଲାଯିବା ଆଉ ଅଳ୍ପ ବାକି ଅଛି। ବାକି ନନ୍ଦିଘୋଷରୁ ପ୍ରାୟତଃ ଖୋଲା ସରିଯିବା ଉପରେ ଏବଂ ବଳଭଦ୍ରଙ୍କର ରଥ ମଧ୍ୟ ଘୋଡ଼ାମାନେ ସବୁ ପ୍ରସ୍ତୁତ ହେଇଗଲେଣି। ସେମାନେ ମଧ୍ୟ ଆଜି ଆଉ କିଛି ସମୟ ପରେ ଆଗକୁ ପଳେଇବେ। ସେମାନଙ୍କୁ ମଧ୍ୟ ତୁଳସୀରେ ସଜ୍ଜିତ କରାଯାଉଛି। ତେଣୁ ସମସ୍ତେ ଭକ୍ତ ଭଗବାନ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଯେଭଳି ଭାବରେ ପରଶମଣି ଲୁହାକୁ ମଧ୍ୟ ସୁନା କରିଦିଏ, ସମସ୍ତେ ଏକାକାର ହେଇଯାଆନ୍ତି। ତେଣୁ ଏଠି ମଧ୍ୟ ସେବକ ଏବଂ ସେବ୍ୟ ଭିତରେ ସମସ୍ତ ପାର୍ଥକ୍ୟକୁ ଆମେ ଭୁଲି ଯାଇଛେ। ପରଶମଣି ଯେମିତି ଛୁଇଁ ଦେଇ ଆମକୁ ଏକାକାର ହେଇଯାଇଛନ୍ତି, ସେମିତି ଚନ୍ଦ୍ର ଯେତେବେଳେ ଆକାଶରେ ଥାଆନ୍ତି, ଆମେ ଯେତେ ଜଳପାତ୍ର, ସବୁ ଜଳପାତ୍ରରେ ସମାନ ଭାବରେ ଚନ୍ଦ୍ରଙ୍କର ସ୍ଥିତିକୁ ଆମେ ଦେଖିପାରୁ। ଯାହାଙ୍କର ମନ ଯେତେ ଶାନ୍ତ ଥାଏ, ଭଗବାନଙ୍କ ସତ୍ତାକୁ ସେ ସେହିଭଳି ଭାବରେ ସେତେ ସ୍ପଷ୍ଟ ରୂପରେ ଦେଖିପାରନ୍ତି। ତେଣୁ ଆପଣ ଯଦି ଡାକ୍ତର ପାଖକୁ ଯିବେ, ମନେ ରଖନ୍ତୁ, ସବୁବେଳେ ବିଶ୍ୱାସ ରଖିବେ, ଡାକ୍ତର ମୋତେ ଭଲ କରିଦେବେ, ଆପଣ ଭଲ ହେବେ। ଯେତେ ଭଲ ଡାକ୍ତର ହୁଅନ୍ତୁ, ବିଶ୍ୱାସ ନ କଲେ ଆପଣଙ୍କର କେବେ ରୋଗ ଭଲ ହେବ ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଯଦି ବିଶ୍ୱାସ ରଖିବେ, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଦନେଇ ଦାସ କହିଲେ, ଲୋଭ ମୋହ ମାୟା ଗଲା, ବିହନ୍ତା ପୁରୁଷ ଶୂନ୍ୟ ରହିଲା, ଜୟ ହରି ଶୂନ୍ୟରେ ଶୂନ୍ୟ ମିଶିଲା, ଜୟ ହେ ହରି। ତେଣୁ ଯଦି ଆମେ ଶୂନ୍ୟବାଦୀଙ୍କୁ ଦେଖିବା, ଶୂନ୍ୟବାଦୀ ମାନେ ମହାପ୍ରଭୁଙ୍କୁ ଓଙ୍କାର ରୂପରେ ଦେଖନ୍ତି, ତାଙ୍କୁ ବୀଜ ମନ୍ତ୍ର ରୂପରେ ଆବାହନ କରନ୍ତି, ବୈଦିକ ମନ୍ତ୍ର।
ଏବଂ ବୀଜ ମନ୍ତ୍ର ଦୁଇଟା ପଦ୍ଧତିରେ ମହାପ୍ରଭୁଙ୍କୁ ପୂଜା କରାଯାଏ, ତାନ୍ତ୍ରିକ ଏବଂ ବୈଦିକ ପଦ୍ଧତି। ଆଗମ ହେଉଛି ତନ୍ତ୍ର, ନିଗମ ହେଉଛି ବେଦ। ତେଣୁ ଏଠି ଦୁଇଟା ଶାସ୍ତ୍ରର ସମନ୍ୱୟ ଘଟିଛି, ଶିବ ବିଷ୍ଣୁ। ଶିବ ହେଉଛନ୍ତି ଆଗମର ପ୍ରତୀକ, ବିଷ୍ଣୁ ହେଉଛନ୍ତି ନିଗମର ପ୍ରତୀକ। ପୁଣି ମଧ୍ୟ ବୈଷ୍ଣବ ତନ୍ତ୍ର, ନୃସିଂହ ତନ୍ତ୍ର, ଆପଣଙ୍କର ଜଗନ୍ନାଥ ପାଞ୍ଚରାତ୍ର, ଜଗନ୍ନାଥ ପାଞ୍ଚରାତ୍ର ମଧ୍ୟ, ନାରଦ ପଞ୍ଚରାତ୍ର ମଧ୍ୟ ତନ୍ତ୍ରର ଅନ୍ତର୍ଭୁକ୍ତ। ତେଣୁ ଆଙ୍କ ପାଖରେ ସବୁ ଗ୍ରନ୍ଥ ହାର ମାନିଯାଏ, ସବୁ ତଥ୍ୟ ହାର ମାନିଯାଏ, ସବୁ ତତ୍ତ୍ୱ ମଧ୍ୟ ହାର ମାନିଯାଏ। ତେଣୁ ଯାହାଙ୍କର ଆଜ୍ଞାରେ, ଭକ୍ତମାନଙ୍କ ଆଜ୍ଞାରେ ଆଜ୍ଞା ସମୁଦ୍ର ଲହଡ଼ି ଘୁଞ୍ଚିଯାଏ। ଯେଉଁଥିପାଇଁ ସାତ ଲହଡ଼ି ମଠ ଆଜ୍ଞା ସମୁଦ୍ର। ଜଗନ୍ନାଥ ଦାସ, ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ରାଧା ଭାବରେ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ସିଏ 27 ଦିନ ହେଉଥିଲେ ନାରୀ, 3 ଦିନ ହେଉଥିଲେ ପୁରୁଷ। ତାଙ୍କ କଥାରେ ମହାପ୍ରଭୁଙ୍କର ପ୍ରତି ଏତେ ଭକ୍ତି ତାଙ୍କର ଥିଲା, ସେ କଥା ଦେଲେ ସମୁଦ୍ର ସାତ ଲହଡ଼ି ପଛକୁ ଚାଲିଗଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ବେତ ଧରିଛନ୍ତି, ଆଗକୁ ଯିବେ, ଚାରମାଳ ଖୋଲା ହେଇକିରି ଯାଉଛନ୍ତି। ଏଣେ ଭକ୍ତମାନେ ସମସ୍ତେ ରୁଣ୍ଡୀଭୂତ ହେଇ, ଶୃଙ୍ଖଳିତ ହେଇ ଠାକୁରଙ୍କୁ କେମିତି ଆଗକୁ ନିଆଯିବ, କେମିତି ରଥ ଦଉଡ଼ିକୁ ସେମାନେ ଟାଣିବେ, ଭାବର ଦଉଡ଼ିରେ ଟାଣିବେ। ରଥର ଦଉଡ଼ି ଯାହା ଯିଏ ଅଚଳ ମହାମେରୁ, ତାଙ୍କୁ ଇଏ ଝୋଟ ଦଉଡ଼ି କ'ଣ ଟାଣିପାରେ? କେବେ ଟାଣିପାରେ ନା। ଏହା ହେଉଛି ଔପଚାରିକ ବିଧାନ। ତେଣୁ ସିଏ କେବଳ ଭକ୍ତର ଡୋରିରେ ଟଣା ହେବେ। ତେଣୁ ମା ଅପେକ୍ଷା କରିଛନ୍ତି, ତାଙ୍କର ପ୍ରେମ ଦଉଡ଼ିରେ ସେ ଟଣା ହେବେ। କେବଳ ମା ଅପେକ୍ଷା କରିନାହାନ୍ତି ଆଜ୍ଞା, ସେଠି ଜଣେ ହନୁମାନ ଅଛନ୍ତି, ମୁଣ୍ଡିଆ ମରା ହନୁମାନ। ଜଗନ୍ନାଥଙ୍କୁ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି ସେ ପ୍ରଭୁ। ସେ ମୁଣ୍ଡିଆ ମରା ହନୁମାନଙ୍କୁ କହିଲେ, ହନୁମାନ, ତୁମେ ମୋର ପ୍ରିୟ ଭକ୍ତ, ତୁମକୁ ଛାଡ଼ି ମୁଁ କ'ଣ ରହିପାରେ? ମୋର ରଥରେ ତୁମେ, ମୋ ଧ୍ୱଜାରେ ତୁମେ, ମୋ ମନ୍ଦିରରେ ତୁମେ, ଚାରି ଦୁଆରରେ ତୁମେ, ଆଉ ତୁମରି ପାଇଁ ମୁଁ ଆସିବି। ତେଣୁ ବାରମ୍ବାର ବାରମ୍ବାର ମୁଣ୍ଡିଆ ମାରନ୍ତି ହନୁମାନ। ବର୍ତ୍ତମାନ ମୁଣ୍ଡିଆ ମରା ହନୁମାନ ମଧ୍ୟ ଅପେକ୍ଷା କରିଛନ୍ତି, ଭକ୍ତ ତାଙ୍କୁ ଟାଣୁଛନ୍ତି। କେବଳ ଯେ ମୁଣ୍ଡିଆ ମରା ହନୁମାନ ତା ନୁହେଁ, ମା ଅଛନ୍ତି, ଭକ୍ତ ଅଛନ୍ତି, ଆଉ କିଏ ଅଛନ୍ତି ନା ପ୍ରେମିକା ମଧ୍ୟ ଅଛନ୍ତି, ଯିଏ ତ ଗୋପୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଗୁପ୍ତ ରାସ କରିବେ। ଆଉ ମା ଲକ୍ଷ୍ମୀଙ୍କର ମଧ୍ୟ ସେଇଥିପାଇଁ ରାଗ। ଦେଖନ୍ତୁ, ଏଇ ମାନେ ବର୍ତ୍ତମାନ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆଜିକାର ଇଞ୍ଜିନିୟରଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଯିବ ଯେ ଏତେ ସୁନ୍ଦର ଭାବରେ ଏତେ ବଡ଼ ବଡ଼ ଓଜନିଆ କାଠ ଆପଣମାନେ କଳ୍ପନା ମଧ୍ୟ କରିପାରିବେନି। ଆଉ କିଛି ସମୟ ପୂର୍ବରୁ ଆମର ଭଉଣୀ କହୁଥିଲେ ଯେ ଏମାନେ ଜଗନ୍ନାଥଙ୍କର ଯେଉଁମାନେ ପରିଚାର, ବାସ୍ତବରେ ଏମାନଙ୍କର ବଳର ସୀମା ନାହିଁ। ଏମାନେ ଜଣେ ଜଣେ ମଲ୍ଲଯୋଦ୍ଧାଙ୍କ ତୁଲ୍ୟ। ଯାହା କହୁଛନ୍ତି ଏକବାର ସତ୍ୟ। କାରଣ ଦେଖନ୍ତୁ, ବର୍ତ୍ତମାନ ରଥ ଟଣା ହେବ, କିଭଳି ଭାବରେ ଡାହୁକ ବେତ ଧରି ତାଙ୍କର କର୍ମକୁ, ତାଙ୍କର ସେବାକୁ, ସିଏ ଯେଉଁ ସେବା ପାଇଛନ୍ତି ବା ଯେଉଁ ସୁଯୋଗ ତାଙ୍କୁ ଦିଆଯାଇଛି, ସେ ସୁଯୋଗକୁ ମଧ୍ୟ ହାତ ଛଡ଼ା କରିବା ପାଇଁ ସେ ଚାହୁଁନାହାନ୍ତି। ପ୍ରତୀକ୍ଷା ତାଙ୍କର ରହିଛି। ସିଏ ଗୀତ ଗାଇ ଗାଇ, ବେତ ହଲେଇ ହଲେଇ ଆଗେ ଆଗେ ଯିବେ। ଡାହୁକ ଗାଉଛି ଗୀତ, ଗଡ଼ି ଗଡ଼ି ଯାଏ ଶ୍ରୀନନ୍ଦୀ ଘୋଷରେ ବିଜେ ପରା ଜଗନ୍ନାଥ। ତେଣୁ ଡାହୁକ ଗୀତ ଗାଇବ, ନନ୍ଦୀ ଘୋଷରେ ଜଗନ୍ନାଥ ବିଜେ, ତାଳ ଧ୍ୱଜାରେ ବଳଭଦ୍ର ବିଜେ, ଦେବ।